ଆଜିର ପେଟ୍ରୋଲ ରେଟ୍ ହେଉଛି 99 ଟଙ୍କା 41 ପଇସା। 100 ଟଙ୍କା ହେବାକୁ ମାତ୍ର 60 ପଇସା ବାକି ଅଛି। ଯେଉଁଦିନ 100 ଟଙ୍କା ହେଇଯିବ, ଗୋଟେ ବ୍ୟାଟ୍ ମୁଁ ରଖିଛି ରେଡ଼ି କରି, ଆସି ପେଟ୍ରୋଲ ପମ୍ପରେ ବ୍ୟାଟ୍ ଟେକି ଗୋଟେ ଫଟୋ ଉଠେଇବି ସେଞ୍ଚୁରୀ ପାଇଁ। ଆଉ ଯଦି କିଏ ମୋ ସହିତ ଜଏନ୍ କରିବାକୁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ସାଙ୍ଗ ହେଇ ଗୋଟେ ବୋବାଲିଆ ଫଟୋ ଉଠେଇବା ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଏତେ ଶସ୍ତା ହେଇଗଲାଣି ନା, 100 ଟଙ୍କା ବହୁତ ଶସ୍ତା। ଗୋଟେ ଫଟୋ ଉଠେଇବା, ଆଉ କ'ଣ ଅଛି? ଆଉ ଏକ୍ସଟ୍ରା ପ୍ରିମିୟମ ଅଲରେଡି 100 ଟଙ୍କା ପାର ହେଇଗଲାଣି। ଆମ ଜଗତସିଂହପୁରରେ ବର୍ତ୍ତମାନ ହେଉଛି 102 ଟଙ୍କା କେତେ ପଇସା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ଆଜି ଟିକେ କଟକ ଯିବା, କଟକରେ କିଛି କାମ ଅଛି। ବର୍ଷା ବି ଝୁପୁର ଝାପୁର ଚାଲିଛି। ତାହେଲେ ଚାଲନ୍ତୁ, କଟକ କାମ ସାରି ଶୀଘ୍ର ଶୀଘ୍ର ରିଟର୍ନ କରିବା। କଟକ ବିରିବାଟିରୁ ରାକେଶ ବଳ ରିପୋର୍ଟିଂ। ଏଇଠି ବର୍ଷା କିଛି ନାହିଁ, କିନ୍ତୁ ସେପଟେ ଆମ ଅଞ୍ଚଳରେ ବହୁତ ଜୋରେ ବର୍ଷା ହେଉଥିଲା। ଆଉ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ବିରିବାଟି ମା ତାରିଣୀଙ୍କ ମନ୍ଦିର ପାଖରେ। କୋଭିଡ଼ ପାଇଁ ତ କିଏ ଆସିପାରୁଥିବେ, ନ ଆସିପାରୁଥିବେ, ମାଙ୍କ ମନ୍ଦିର ବାହାରୁ ଟିକେ ଦର୍ଶନ କରିନିଅନ୍ତୁ। ଏଇଠୁ ବାହାରୁ ବାହାରୁ ଦର୍ଶନ କରନ୍ତୁ ଏବଂ ଶ୍ରଦ୍ଧାର ସହିତ ସମସ୍ତେ କୁହନ୍ତୁ, ଜୟ ମା ତାରିଣୀ। ଘଟଗାଁ ମା ତାରିଣୀଙ୍କ ମନ୍ଦିର ଏବେ ତ ଖୋଲା ନାହିଁ, ବନ୍ଦ ଅଛି କୋଭିଡ଼ ପାଇଁ। ଏଇଠି ମାଙ୍କୁ ବାହାରୁ ବାହାରୁ ଦର୍ଶନ କରିନିଅନ୍ତୁ। ଏଇଠି ଆମ ପାର୍ଟନର ଛିଡ଼ା ହେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆସିଛି ଯେତେବେଳେ ଦୁଇ ତିନିଟା କ୍ଲିପ୍ ନେବିନି କଟକରେ? ହଁ, ତାରିଣୀ ମନ୍ଦିର ଦେଖିଲେ, ଏବେ ଆସନ୍ତୁ ଜୋବ୍ରା ଆନିକଟଟା ଦେଖିଦେବା। ଏଇଟା ହେଉଛି ଜୋବ୍ରା ଆନିକଟ ପାଖରେ ଥିବା ସେଇ ପାର୍କ, ଯେଉଁଠି ପୂର୍ବରୁ ବହୁତ ଭିଡ଼ ହୁଏ। ଆଉ ଏବେ ତ କୋଭିଡ଼ ପାଇଁ ଲୋକଙ୍କୁ କାହାକୁ ଆଲାଉ ନାହିଁ। ଆଉ ଜୋବ୍ରା ଆନିକଟଟା ଏଇଠି ଦେଖିନିଅନ୍ତୁ। ଏପଟରେ ଆପଣଙ୍କର ଟ୍ରେନ୍ ଲାଇନ୍ ସବୁ ଯାଇଛି। ଜଣେ କିଏ ମାଛ ବି ଧରୁଛନ୍ତି। ସୁନ୍ଦର ଜୋବ୍ରା ଆନିକଟ। ଥରେ ରାତିରେ ଆସିଥିଲି, ଆପଣଙ୍କୁ ଦେଖେଇଥିଲି I love ମାଇ କଟକ ଗୋଟେ ଜାଗାରେ ଲେଖା ହେଇଛି। ଆଜି ଟିକେ କ୍ଲୋଜ୍ରେ ପୁରା ଦେଖିଦିଅନ୍ତୁ। ଆଉ ଏଇଟା ଆପଣଙ୍କର ଯେଉଁ ରାସ୍ତାରେ ହେଇଛି, ଏପଟେ ହେଉଛି କଲେଜ ସ୍କୋୟାର ଯିବା ରାସ୍ତା, ମାନେ ରେଭେନ୍ସା କଲେଜକୁ ରାସ୍ତା। ଆଉ ଏପଟେ ଯଦି ଦେଖିବା, ତାହେଲେ ଏପଟେ ହେଉଛି ଆପଣ ଜୋବ୍ରା ବ୍ୟାରେଜକୁ ଯିବାକୁ ରାସ୍ତା। ସେଇ ଜୋବ୍ରା ବ୍ୟାରେଜ ଆଉ ଆପଣଙ୍କର କଲେଜ ସ୍କୋୟାର ଯିବାର ମଝିଆମଝି ଠିକ୍ ଆପଣଙ୍କର ଏଇଟା ଲେଖା ହେଇଛି। ଆଉ ଏଇଠି ବହୁତ ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଛି, ପାର୍କିଂ ପାଇଁ ଏରିଆ କରାହେଇଛି, ବହୁତ ସିଷ୍ଟମ୍ କରାହେଇଛି ସନ୍ଧ୍ୟାବେଳେ ଲୋକମାନେ ରିଲାକ୍ସ କରିବା ପାଇଁ। ଆସନ୍ତୁ, ଯେତେବେଳେ କୋଭିଡ଼ ସବୁ ସେଟେଲ୍ ଡାଉନ୍ ହେଇଯିବ, ସବୁ ଜିନିଷ ଠିକ୍ ହେଇଯିବ, ଆପଣ ବି ଭିଜିଟ୍ରେ ଆସନ୍ତୁ, ବହୁତ ଭଲ ଲାଗିବ ସନ୍ଧ୍ୟାବେଳେ ଏଠି ନଈକୂଳ ପବନ। ସୋ ଫ୍ରେଣ୍ଡସ୍, ଟିକେ ଲେଟ୍ ହେଇଗଲା କାମ ସରୁ ସରୁ। ଫିଲହାଲ ବର୍ତ୍ତମାନ ମୁଁ ବାହାରିଲି ଘରକୁ, ଭୋକ ବି ଟିକେ ଲାଗିଲାଣି। ଯିବା ବାଟରେ ତ ହୋଟେଲ ଫୋଟେଲ କେଉଁଠି ଖୋଲା ନଥିବ, ତଥାପି ଦେଖିବା, ଚେଷ୍ଟା କରିବା ଗୋଟେ ଖୋଲା ଥିବ, ପାର୍ସଲ ନେଇଯିବା ଖାଇବା ପାଇଁ। ଦେଖିବା କ'ଣ ସୁବିଧା ହେଉଛି। ଚାଲନ୍ତୁ ବାହାରିବା। ହବ ଭାଇ, କ'ଣ ଖାଇବାକୁ?
ଖାଇବାକୁ ହବ। ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଜାଗାରେ ଖାଇବାକୁ ମିଳିଗଲା, ରୁଟି ଆଉ ଅଣ୍ଡା ତଡ଼କା ବାଡ଼େଇ ଦେଲୁ। ହୋଟେଲ ଆଉ ଖାଇବା ତ ଦେଖେଇ ହେବନି, କାରଣ କୋଭିଡ଼ର ବର୍ତ୍ତମାନ ନୀତି ନିୟମ ବହୁତ। ଯାହା ଖାଇବାକୁ ମିଳିଗଲା, ସେଇଟା ବଡ଼ କଥା। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ମୁଁ ଜାଣିପାରୁଛି ଆପଣମାନଙ୍କୁ ମନପସନ୍ଦର କଣ୍ଟେଣ୍ଟ ମୁଁ ଦେଇପାରୁନି, କିନ୍ତୁ କୋଭିଡ଼ ସିଚୁଏସନ୍ ସଟ୍ଡାଉନ୍ ହେଇଯାଉ, ସବୁ ଜିନିଷ କ୍ଲିଅର୍ ହେଇଯାଉ, ତାପରେ 100% ଭଲ ଭଲ ଟୁରିଜିମ୍ ପ୍ଲେସ୍ର ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଆଣିବି। ସୋ ରହୁଛି, ଜୟ ଜଗନ୍ନାଥ।